ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ପ୍ରଦେଶ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ରାଲି ବାହାରି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏ ବିକ୍ଷୋଭରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଡକ୍ଟର ଲେଙ୍କା କହିଥିଲେ ଯେ ବର୍ତ୍ତମାନ ସମଗ୍ର ଦେଶ, ରାଜ୍ୟ କରୋନା ମହାମାରୀ ସହିତ ଲଢ଼େଇ କରୁଥିବା ବେଳେ, ଜୀବନ ଜୀବିକା ସହ ସଂଘର୍ଷ ଚାଲିଥିବା ବେଳେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ଘଟିବା ଜନସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ। ମୋଦିଙ୍କର ଅଚ୍ଛେ ଦିନ ଓ ନବୀନଙ୍କର ବିଜୁବାବୁଙ୍କ ସ୍ୱପ୍ନ ରାଜ୍ୟରେ ତଥା ଦେଶରେ ଅନିୟନ୍ତ୍ରିତ ଦରଦାମର ପ୍ରକଟିତ ହୋଇଛି। ଉଭୟ ସରକାର ଏ ବ୍ୟବସ୍ଥାର ସୁଧାର ପାଇଁ ଆଦୌ ଚିନ୍ତା କରୁନାହାନ୍ତି। ଦୁଃଖର ବିଷୟ ଏଇକି ଯେ ଦରଦାମ ବୃଦ୍ଧିକୁ ନେଇ ଏକ ନିର୍ଦ୍ଦିଷ୍ଟ ଯୋଜନା କରିବା ପରିବର୍ତ୍ତେ ଦୋଷ କାହାର ବୋଲି କାଦୁଅ ଫୋପଡ଼ା ଫୋପଡ଼ି ହେଉଛନ୍ତି। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତି ଦାୟିତ୍ୱହୀନ ଭାବରେ ମନ୍ତବ୍ୟ ଦେଉଛନ୍ତି, ନିକଟରେ ପିଆଜ ଦର କମିବାର ନାହିଁ। ରାଜ୍ୟ ସରକାର କୃଷି କର୍ମଣା ପୁରସ୍କାର ପାଉଥିବା ବେଳେ ରାଜ୍ୟରେ କୃଷକ ଆତ୍ମହତ୍ୟା କରୁଛନ୍ତି ଏବଂ ପନିପରିବା ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ପ୍ରଧାନମନ୍ତ୍ରୀ ଦରଦାମ ବୃଦ୍ଧିର ନିୟନ୍ତ୍ରଣ କରିପାରୁନାହାନ୍ତି। ଗୋଟେ ପଟେ ବିଜେଡି ଦଳ କେନ୍ଦ୍ର କୃଷି ବିଲ୍କୁ ସମର୍ଥନ ଦେଇଥିବା ବେଳେ ରାଜ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି, ଆଜିର ପନିପରିବା ଦର ବୃଦ୍ଧି କେନ୍ଦ୍ର କୃଷି ବିଲ୍ର ପ୍ରତିଫଳନ। ଏଭଳି ଦୋମୁହାଁ କଥା କହି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଓଡ଼ିଶା ସରକାର ଆଳୁ ପିଆଜ ଦର ନିୟନ୍ତ୍ରଣ ପାଇଁ ଯେଉଁ ଆଳୁ ମିଶନ କରିଥିଲେ, ତାହା ସାଧାରଣ ଜନତାଙ୍କୁ ଭୁଆଁ ବୁଲାଇବା ସଦୃଶ। ତୁରନ୍ତ ଦରଦାମ ବୃଦ୍ଧିର ନିୟନ୍ତ୍ରଣ କରିବା ପାଇଁ ଯୁବ କଂଗ୍ରେସ ଦାବି କରୁଛି ଏବଂ ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣ ନ ହେଲେ ଯୁବ କଂଗ୍ରେସ ସମସ୍ତ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଡକ୍ଟର ଲେଙ୍କା ଚେତାବନୀ ଦେଇଛନ୍ତି। ଏ ବିକ୍ଷୋଭ କାର୍ଯ୍ୟକ୍ରମରେ ଶଙ୍କୁନା କହର, ଅଭିଳାଷ ମାଣିଆ, ରଞ୍ଜିତ ପାତ୍ର, ଆର୍ଯ୍ୟବରୀ ଲେଙ୍କା, ନିହାର ରଞ୍ଜନ ବେହେରା, ନଳିନୀକାନ୍ତ ନାୟକ, ଆଶୁତୋଷ ଲେଙ୍କା, ଜ୍ଞାନରଞ୍ଜନ ରାଉତ, ଆଦିତ୍ୟ ପରିଡ଼ା, ବିଶ୍ୱରଞ୍ଜନ ଦାସ, ବିକି ଚକ୍ରବର୍ତ୍ତୀ, ବିପ୍ଳବ ପରିଡ଼ା, ରିତୁଲ ମହାରଣା, ଅହମ୍ମଦ ଖାନ, ଅଖିଳେଶ୍ୱର ଯାଦବ, ଅବିନାଶ ନନ୍ଦ, କୀର୍ତ୍ତିକେଶ୍ୱର କାଣ୍ଡି, ଗୌତମ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, Ananya news Odisha.